ରୋକ ଲଗେଇଲେ ସୁପ୍ରିମକୋର୍ଟ। କଳାହାଣ୍ଡି ଛତର ଯାତ୍ରା ବଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗେଇଛନ୍ତି ସୁପ୍ରିମକୋର୍ଟ। ଛତର ଯାତ୍ରାରେ ପଶୁ ଓ ପକ୍ଷୀ ବଳି ଦିଆଯିବ ନାହିଁ ବୋଲି ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ ଭବାନୀ ଶଙ୍କର ନିଆଲ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ଏଥିରେ ରୋକ ଲଗେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ସୂଚନା ବିସ୍ତୃତ ଭାବରେ କ'ଣ ରହିଛି ଏବଂ ହାଇକୋର୍ଟ କିଭଳି ଭାବରେ କେଉଁ ମର୍ମରେ ରାୟ ଦେଇଥିଲେ ଏବଂ ସୁପ୍ରିମକୋର୍ଟ କିଭଳି ରାୟ ପ୍ରକାଶ କରିଛନ୍ତି?
ଦେଖନ୍ତୁ ମୃଣାଲ, ଯେତେବେଳେ କୌଣସି ଆପେକ୍ସ କୋର୍ଟରେ କୌଣସି ନିମ୍ନ ଅଦାଲତର ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରାଯାଇଥାଏ, ସେତେବେଳେ ଶୁଣାଣି ପୂର୍ବରୁ ନିହାତି ପକ୍ଷେ ଗୋଟେ ରହିତାଦେଶ ଜାରି କରାଯାଇଥାଏ। ଆମେ ଆଶା କରିବା ସେହି ମର୍ମରେ ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଏହି ରହିତାଦେଶ ଜାରି କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଯାହା ରହିଥିଲା, ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାରେ ଯୋଉ ଛତର ଯାତ୍ରା ହୁଏ ଏବଂ ଛତର ଯାତ୍ରାରେ ଶହ ଶହ ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀଙ୍କର ବଳି ପଡେ ଏବଂ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ଯୋଉ ଚ୍ୟାଲେଞ୍ଜ କରିଥିଲେ, ତା ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ କଥା ମୁଁ ପ୍ରଥମେ କହି ରଖେ, ଜୟନ୍ତୀ ଦାସ ପିଟିସନର ଥିଲେ, ଯାହାକି ଗତ ଜାନୁଆରୀ 6 ତାରିଖରେ ସେତେବେଳର ଆକ୍ଟିଂ ଚିଫ ଜଷ୍ଟିସଙ୍କ ବିଚାରପତିଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଥିଲେ। ଏ ନିର୍ଦ୍ଦେଶନାମା ଆଜି ସୁପ୍ରିମକୋର୍ଟରେ ଷ୍ଟେ ହେଇଛି। ସୁପ୍ରିମକୋର୍ଟରେ ଯିଏକି ପିଟିସନର ଥିଲେ ଭବାନୀ ଶଙ୍କର ନିଆଲ, ତାଙ୍କ ପକ୍ଷରୁ ଏ ମାମଲା ଦାୟର କରାଯାଇଛି, ଯୋଉଥିରେ କି ଏଠିକାର ପିଟିସନର ଯେ ଜୟନ୍ତୀ ଦେବୀ ଏବଂ ଅନ୍ୟମାନେ ରହିଛନ୍ତି, ତାଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି। ଏବଂ ଏଠି ରହିତାଦେଶ କଥା ଆଜି ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଯୋଉ ଅବଜରଭେସନ ଦେଇଥିଲେ, ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେତେବେଳେ ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଥିଲେ। ଯେତେବେଳେ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ପଶୁପକ୍ଷୀଙ୍କର ବଳି ପଡୁଛି ଏବଂ ଏ ବଳି ପଡିବା ଦ୍ଵାରା ଶହ ଶହ ପଶୁପକ୍ଷୀଙ୍କ ଜୀବନ ଯାଉଛି ଏବଂ ତାର କୁପ୍ରଭାବ ସମାଜ ଉପରେ ମଧ୍ୟ ପଡୁଛି। ଏମିତିକି ସେତେବେଳେ ନିର୍ଦ୍ଦେଶନାମାରେ ଓଡ଼ିଶା ହାଇକୋର୍ଟ କହିଥିଲେ ଯେ ମନ୍ଦିର ପରିସରରେ ସବୁ ସ୍ଥାନରେ ସିସିଟିଭି ଲଗାଯିବ ଏବଂ ତା ପୂର୍ବରୁ କଳାହାଣ୍ଡିର ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶନାମା ରହିଥିଲା, ସେମାନେ କିଭଳି ସଚେତନତା କରିବେ। ଯୋଉଭଳି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ବିଭିନ୍ନ ପୀଠରେ, ମାଙ୍କ ପୀଠରେ ବଳି ପାଇଁ ପ୍ରବର୍ତ୍ତା ଯାଉଛି। କୌଣସି କ୍ଷେତ୍ରରେ କେତେବେଳେ ଭଗବାନ ବା ମା କହିନାହାନ୍ତି ଯେ ଆମକୁ ବଳି ଦିଅ ବା ରକ୍ତ ଦିଅ, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଇଛି, ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ବଳି ଦଉଛନ୍ତି ଏବଂ ପଶୁ ପକ୍ଷୀ ଉଭୟଙ୍କର ବଳି ଦଉଛନ୍ତି। ଏବଂ ଏ କ୍ଷେତ୍ରରେ ମାଣିକେଶ୍ୱରୀ ମନ୍ଦିରରେ ମଧ୍ୟ ପ୍ରତ୍ୟେକ ବର୍ଷ ଏଇଭଳି ଚାଲି ଆସିଥିଲା।
ତେଣୁ ବିଭୂତି, ଏଇଠି ଗୋଟେ କଥା, ଯେମିତି ଆପଣ ବିଶ୍ୱାସ ହଉ ଅନ୍ଧବିଶ୍ୱାସ ହଉ, କିନ୍ତୁ ଇଏ ପରମ୍ପରାର ଯେହେତୁ ଅଂଶବିଶେଷ ଭାବରେ ଉଭା ହେଉଛି, ତେଣୁ ବର୍ତ୍ତମାନ ତାକୁ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯାହା ହାଇକୋର୍ଟଙ୍କ ରାୟ ଯାହା ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ, ଉଚ୍ଚ ମାନେ ସବୁ ଉଚ୍ଚତମ ନ୍ୟାୟାଳୟରେ, ସେଠି ଯେଉଁ କଥାଟି ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ରଖିଛନ୍ତି ଏବଂ ବିଶେଷ କରି ଯେହେତୁ ଯାହା ହାଇକୋର୍ଟ ରାୟ ଦେଇଥିଲେ ତାପରେ ରୋକ ଲଗେଇଛନ୍ତି, ଅର୍ଥାତ୍ ଷ୍ଟେଟସ୍ କୁଓ ଯାହା ଚାଲିଥିଲା ସେୟା ହିଁ ଚାଲିବ ଆପାତତଃ ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ହାଇକୋର୍ଟ ସୁପ୍ରିମକୋର୍ଟରେ ଯେତେବେଳେ ଏ ମାମଲାର ବିସ୍ତୃତ ଶୁଣାଣି ହେବ, ସେ ପର୍ଯ୍ୟନ୍ତ ରହିତାଦେଶ ଜାରି ରହିଛି, ମାନେ ପୂର୍ବରୁ ଯାହା ଚାଲିଥିଲା ସେଇଆ ହିଁ ଚାଲିବ। କିନ୍ତୁ ଚଳିତ ବର୍ଷ କଥା ଯଦି ଆପଣ ଦେଖିବେ, ଲକଡାଉନ ଜାରି ରହିଛି ଏବଂ କଟକଣା ରହିଛି। ମନ୍ଦିର ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଖୋଲି ନାହାନ୍ତି। କୌଣସି ସ୍ଥାନରେ କଂଗ୍ରେଗେସନର କୌଣସି ସମ୍ଭାବନା ନାହିଁ ବା ଏକାଧିକ ଲୋକ ଯୋଉଠି ଏକତ୍ରିତ ହେବେ, ପୋଲିସକୁ ନିର୍ଦ୍ଦେଶନାମା ରହିଛି ଯେ ସେ ପୋଲିସ ସେଠି ତାପରେ କାର୍ଯ୍ୟାନୁଷ୍ଠାନ ନବ। ତେଣୁ ଏ କ୍ଷେତ୍ରରେ ପୁଣି ବଳି ଚାଲିବ ବୋଲି ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ସମ୍ଭବ ହେବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସେ ନେଇ ନିଶ୍ଚିତ ରୂପେ ନିଷ୍ପତ୍ତି ନେବ। ଜିଲ୍ଲା ପ୍ରଶାସନ, ଏସପି, କଲେକ୍ଟର କଳାହାଣ୍ଡିର ସେଠି ନିଷ୍ପତ୍ତି ନେବେ ଯେ କିଭଳି ଛତ୍ରଯାତ୍ରା ହବ। ଏବଂ ଯାହା ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଥିଲା ଯେ ସ୍କୁଲ ସ୍ତରରେ ସଚେତନତା କରାଯିବ, ସ୍କୁଲ ପିଲାମାନଙ୍କୁ ସଚେତନ କରାଯିବ, କିଭଳି ପଶୁପକ୍ଷୀ ବଳିକୁ ବନ୍ଦ କରାଯିବ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଯାହାକି 2017 ମସିହାରେ ଜୟନ୍ତୀ ଦାସ ପକ୍ଷରୁ ମାମଲା ହେଇଥିଲା ଏବଂ ଗତ ଜାନୁଆରୀ 6 ତାରିଖରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ, ଯୋଉଥିରେ କି ବିସ୍ତୃତ ଭାବେ ଜଣେଇଥିଲେ ଯେ କିଭଳି ବଳି ପ୍ରଥାକୁ ରୋକାଯାଇ ପାରିବ।
ଏବଂ ମାଣିକେଶ୍ୱରୀ ମନ୍ଦିରରେ ଯୋଉ ଛତର ଯାତ୍ରା ହଉଛି ବା ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୋଉ ବଳି ଦିଆଯାଉଛି ପଶୁ ପକ୍ଷୀ ମାନଙ୍କର, ତାକୁ କିଭଳି ରୋକାଯାଇ ପାରିବ ଏବଂ ତୃଣମୂଳ ସ୍ତରରୁ, ଗାଁ ଗହଳିରୁ କିଭଳି ଲୋକଙ୍କୁ ସଚେତନ କରାଯିବ ଯେ ବଳିରେ ଯୋଉ କୁପ୍ରଥା ରହିଛି ତାକୁ କିଭଳି ବନ୍ଦ କରାଯାଇ ପାରିବ, ସେ ପାଇଁ ନିର୍ଦ୍ଦେଶନାମା ରହିଥିଲା ଓଡ଼ିଶା ହାଇକୋର୍ଟଙ୍କର ଯୋଉ ବିସ୍ତୃତ ନିର୍ଦ୍ଦେଶନାମା, ସେଥିରେ ସେ କହିଥିଲେ ଜିଲ୍ଲାପାଳ, ଏସପି, ରାଜ୍ୟ ସରକାରଙ୍କର କଣ କଣ କାମ ରହୁଛି।
ଏବଂ ସେଇ ତେଣୁ ଏଠି ଯେହେତୁ ସୁପ୍ରିମକୋର୍ଟ ତାପରେ ରୋକ ଲଗେଇଛନ୍ତି, ପରବର୍ତ୍ତୀ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପର୍ଯ୍ୟନ୍ତ କ'ଣ ରାୟ, ଚୂଡ଼ାନ୍ତ ରାୟ ସୁପ୍ରିମକୋର୍ଟ ଶୁଣାଉଛନ୍ତି, ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଏବଂ ଯାହା ଷ୍ଟାଟସ୍ କ୍ୱୋ, ଯେମିତି ମୁଁ ଆଲୋଚନା କରୁଥିଲି ବିଭୂତି, ଯାହା ପୂର୍ବରୁ ଚାଲି ଆସିଥିଲା ସେୟା ହିଁ ଆପାତତଃ ଏବେ ଚାଲିବ ଏବଂ କିଭଳି ଭାବରେ ତାକୁ ସ୍ଥାନୀୟ ପ୍ରଶାସନ ନେଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିମକୋର୍ଟ କିଭଳି ଭାବରେ ପରବର୍ତ୍ତୀ ସମୟରେ ରାୟ ଦେଉଛନ୍ତି, ନିଶ୍ଚୟ ତାପରେ ସମସ୍ତଙ୍କର ନଜର ରହିବ। କାରଣ କଳାହାଣ୍ଡି ମାଣିକେଶ୍ୱରୀ ପୀଠ ଯେଉଁ ଛତର ଯାତ୍ରା, ସେଠି ବଳି ପ୍ରସଙ୍ଗରେ ଯେଉଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଛତର ଯାତ୍ରାରେ ପଶୁ ଓ ପକ୍ଷୀ ବଳି ଦିଆଯିବ ନାହିଁ ବୋଲି ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ ଭବାନୀ ଶଙ୍କର ନିଆଲ ଏବଂ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି, ଏଭଳି ରୋକ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।